ଆଜି ଆମେ ବେଲଖଣ୍ଡି ମେଲଛା ଧରି ଭୋଜି କରି ଯାଇଥିଲୁ। ମେଲଛା ଆମର ହାତରୁ ଖସିକରି ପଳେଇ ଯାଇଥିଲା 9 ଦିନ ବୋଲି କରି। ନୂଆ ବର୍ଷରେ ମତେ ଜ୍ୱର ହଉଥିଲା ବେଲେ ମୁଇଁ କାହାକେ ବି ନ୍ୟୁ ଇୟର ୱିଶ ନାଇଁ କରିପାରି, ସେଥିଲାଗି ସବକେ ହାପି ନ୍ୟୁ ଇୟର। ଆଜି ହେଲା 3 ତାରିଖ, ତ 3 ତାରିଖ ଦିନ ଆଜି ଆମେ ଭୋଜି କରିଯାଇଛୁ ବେଲଖଣ୍ଡିକେ। ତ ଆଜି ହେଲା ଆମର ବଡ଼ ବୁଢ଼ା ଫ୍ୟାମିଲି ପିକନିକଟେ। ଆଉ ହେନ୍ତା ବି ଭୋଜି ଭାତି କରି ଯାଇଥିବା, ଭୋଜି ଭାତିରେ ନିଜେ କରାଧରା ନି କରବ ବୋଲେ ମଜା କେନ୍ତା ହେବା? ସେଥିଲାଗି ବୋଲେ ଏତେ ମାଂସ କାଟୁଥିଲେ ବେଲେ ମୁଇଁ ବି ବସିନି ଲୋକର ସାଙ୍ଗେ କଟା ଧରା କରି ଲାଗନି, କାଟି କୁଟା ଦେନି। ତାର ସାଙ୍ଗେ ସାଙ୍ଗେ ଦେଶୀ କୁକୁଡ଼ା ପଟା ଧରି ଯାଇଥିଲି, ସେଟା ମୁଡ଼ଗୁଡ଼ି ଖାଇଦେନୁ ବେଲେ ରାନ୍ଧି କରି ହୋ। ଆଉ ଇଆଡ଼େ ମୋର ଦିଦି ସାଙ୍ଗେ ଗୋଟେ ପ୍ରାଙ୍କ କରି ପାନି ବେଲେ ଫଟୋ କର ବୋଲି କହିଲା, ହେଲେ ମୁଇଁ ଭିଡ଼ିଓ କରି ପାନି। ତାପରେ ଟିଫିନ ପତ୍ର ସବୁ ରେଡି ହେଇଗଲା ବେଲେ ସବୁ ଧରିକି ତିହିଡ଼ି ଦେନି। ସକାଳ 5 ବଜେରୁ ଉଠିକରି ଇନ ଆସିଥିଲି, ସେତେବେଳେ ଗାଧି ବି ନି ପାରତେ, ସେଥିଲାଗି ନଦୀ ଆସନି ଗାଧବାର ଲାଗି। ମୁଇଁ ତ ଭଲସେ ଗାଧି ବି ନି ପାରନି, କାଁ ଫ୍ୟାମିଲି ବାଲେ ସବୁ ପଳେଇ ଆସିଥିଲେ ଫଟୋ ହେବାର ଲାଗି, ଫଟୋ କରବାର ଲାଗି ମତେ ହିଁ ଡାକୁଥିଲେ ଯେ। ହେ ଦେଖ, ଫଟୋ ଗୋଟେ କରିଦେନି। ମୋର ଦିଦି ଭାଉଜ ମାନେ ଉତ୍ସାହ ଟିକେ ଫତକ ଫତକ ନାଚି ପକାଲି। ତାପରେ ମୋର ମାରେ ମୋର ଦିଦି ଖାଲି ଭିଡ଼ିଓ ବନାବାରେ ବିଜି ରହୁଛୁ ବୋଲି ମାଂସ ଭଜା ବୋଲେ କଷା ଭଜା ଟିକେ ଟିକେ ଖୁଆଇଦେଲେ। ହେ ଦେଖ ମୋର ଦିଦି ଆର ଭାଉଜକେ, ଇମାନେ ଦେଖ, ମୋର ଦେଖା ଶୁଣା ଇମାନେ ବି ଖା ପିଇ ହଉଛନ୍। ଆଜି ଭାବିଛ ସବକର କଷା ଭଜା ଫୁଟେ ଫୁଟେ ଛଡ଼େ ଖାଇ ବୋଲିକରି, ସେଥିଲାଗି ଆମେ ବେଟା ବୋଲେ ଜେଜେମା କିଏ କହିସି, କିଏ ଆଇ କହିସି, କିଏ ବୁଢ଼ୀ ମା କହିସି, ହେଲେ ମୁଇଁ କହିସି ଭାଇ ବୋଲି, ତ ତାଟା ବି ଆସିଲେ ଛଡ଼େ ଦିନେ ପୁଡ଼େ। ତାପରେ ଦାଦା ବି ଭାଉଜଙ୍କର ସାଙ୍ଗେ ପ୍ୟାକ୍ ମାରୁଛି। ଭଜା ଭୁଜି ସବୁ ଖାଇ ସାରିଲା ପରେ ଭାତ ଭୁତା ଖାଇବା ରେଡି ହେଇଗଲେ। ଆଉ ଇଆଡ଼େ ମତେ ସବୁ ଲୋକ ଖା ଖା ବୋଲୁଛନ୍, କାଟା ଖାମି ଯେ ମୁଇଁ ବି କନଫ୍ୟୁଜ ଯେ ସବକର ଭାଗର କଷା ଭଜା ତ ଖାଇନି, ହେଲେ ମୋର ଦାସ ହିରୋ କେନ୍ତା ଛାଡ଼ିଦେମି କହ? ହେଥିଲାଗି ପଳେଇ ଆସିନି ତାଙ୍କର ପାଖେ, ତାମେ ବି ଖୁଆଇଦେଲେ ମତେ। ଖାଇବାର ପିଇବାର ଯେନ୍ତା ସରିଲା, ମେନ୍ ମଜାକେ ପଳେଇ ଆସିନି ବେଲେ ଡାନ୍ସ କରବାର ଲାଗି।